କରୋନା ଭାଇରସ ସଂକ୍ରମଣ ଲଗାତାର ବଢ଼ି ଚାଲିଛି। ସଂକ୍ରମଣ ବ୍ୟାପୁଥିବା କାରଣରୁ ଲୋକଙ୍କୁ ଅନେକ ସାବଧାନତା ସହ ବଞ୍ଚିବାକୁ ପଡୁଛି। ଲକଡାଉନ ଓ ୱାର୍କ ଫ୍ରମ୍ ହୋମ୍ କାରଣରୁ ଲୋକେ ନିଜ ନିଜର ପସନ୍ଦିତା ଖାଦ୍ୟ ଖାଇବାକୁ ମିସ୍ କରୁଛନ୍ତି। ବିଶେଷ କରି ଗୁପଚୁପ୍ ଖାଇବାକୁ ଲୋକମାନେ ଅଧିକ ମିସ୍ କରୁଛନ୍ତି, କାରଣ ଗୁପଚୁପ୍ ଖାଇବାକୁ କିଏ ବା ପସନ୍ଦ ନ କରନ୍ତି? ଯେଉଁଠି କରୋନା ମହାମାରୀ ଭିତରେ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତାକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି, ସେଠି ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ଟିକେ ଲୋକେ ଭୟ ମଧ୍ୟ କରୁଛନ୍ତି। ସେଥିପାଇଁ ବାହାରୁ ଆଉ ଲୋକେ ଏତେଟା ଗୁପଚୁପ୍ ଖାଉନାହାନ୍ତି। କେହି କେହି ଘରେ ତିଆରି କରି ଖାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ଆପଣଙ୍କ ଗୁପଚୁପ୍ ଖାଇବା ଆହୁରି ସହଜ ହୋଇଯିବ। ହଁ, ଗୁପଚୁପ୍ ଖାଇବାକୁ ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ଏକ ଭଲ ଖବର ଆସିଛି। ମାର୍କେଟକୁ ଆସିଛି ଗୁପଚୁପ୍ ଏଟିଏମ୍। ଗୋଟିଏ ମେସିନ୍ କିପରି ଗୁପଚୁପ୍ ଖୁଆଇବ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ। ସାଧାରଣତଃ ଏଟିଏମ୍ ମେସିନ୍ରେ ଆପଣ କାର୍ଡ ଭର୍ତ୍ତି କରି ଟଙ୍କା ଉଠାଣ କରିଥାନ୍ତି। ଠିକ୍ ସେମିତି ଏହି ଗୁପଚୁପ୍ ଏଟିଏମ୍ରେ ଆପଣ ପଇସା ବା ଟଙ୍କା ଭର୍ତ୍ତି କରି ବିନା କାହା ସଂସ୍ପର୍ଶରେ ଗୁପଚୁପ୍ ଖାଇପାରିବେ। ଏହି ଗୁପଚୁପ୍ ଏଟିଏମ୍ ଖବର ଏବେ ଚର୍ଚ୍ଚାରେ ରହିଥିବା ବେଳେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୁଜୁରାଟର ଜଣେ ଯୁବକ ନିଜସ୍ୱ ଉଦ୍ୟମରେ ଗୁପଚୁପ୍ ଏଟିଏମ୍ ବାହାର କରିଛନ୍ତି। ଆଉ ଏହି ଏଟିଏମ୍ ତିଆରି କରିବା ପାଇଁ ତାଙ୍କୁ 6 ମାସର ସମୟ ଲାଗିଛି। ଏଟିଏମ୍ରେ ଯେତେବେଳେ ଆପଣ ଟଙ୍କା ଜମା କରିବେ ଆଉ ତା ଉପରେ ଗୁପଚୁପ୍ ବାହାରକୁ ଆସିବା ଆରମ୍ଭ କରିବ, ସେତେବେଳେ ହିନ୍ଦୀ ଗୀତ ତୁମି ହୋ ବାଜିବା ଆରମ୍ଭ କରିଦେବ। ଗୁପଚୁପ୍ ଖାଇବା ବେଳେ କିଭଳି ଲୋକେ ମନୋରଞ୍ଜନ ପାଇପାରିବେ, ସେଥିପାଇଁ ଗୀତର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଗୁପଚୁପ୍ ଏଟିଏମ୍ ଲଞ୍ଚ ହେବା ପରେ ସୋସିଆଲ ମିଡିଆରେ ଏହାକୁ ଅନେକ ମାତ୍ରାରେ ସେୟାର କରାଯାଉଛି ଏବଂ ଏହାକୁ ଲଞ୍ଚ କରିଥିବା ଯୁବକଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି। ଏହି ଗୁପଚୁପ୍ ଏଟିଏମ୍ ଖବର ନିହାତି ଭାବେ ଗୁପଚୁପ୍ ଖାଇବାକୁ ପସନ୍ଦ କରୁଥିବା ଲୋକଙ୍କ ମୁହଁରେ ହସ ଫୁଟାଉଥିବ। ବର୍ତ୍ତମାନ କରୋନା ଭାଇରସ କାରଣରୁ ଅନେକ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଯଦି ଆଗକୁ ଲୋକମାନେ ଏହି ଏଟିଏମ୍ ଉପାୟରେ ଗୁପଚୁପ୍ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏହାର ଚାହିଦା ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି।